ପ୍ରେଜେଣ୍ଟସ୍ ଆଜିର ଖବର।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। କାର ଭିତରେ ପ୍ରି ପ୍ଲାନ୍ଡ ହତ୍ୟା। ଅଭିଯୁକ୍ତ ଗୋବିନ୍ଦ ସାହୁର ପରକୀୟା ପ୍ରୀତି ଜାଣିଥିଲେ ମମିତା। ପୋଲ ଖୋଲିବା ଭୟରେ ହତ୍ୟା। 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଗୋବିନ୍ଦକୁ ଧରାଇଦେଲା ସିସିଟିଭି। 50 କିଲୋମିଟର ରାସ୍ତାର ଫୁଟେଜକୁ 70 ଘଣ୍ଟା ଯାଞ୍ଚ କରିଥିଲା ପୋଲିସ। ସେପଟେ ବିରୋଧୀଙ୍କ ଟାର୍ଗେଟରେ ମନ୍ତ୍ରୀ ଦିବ୍ୟଶଙ୍କର। ବିଜେପି ସିବିଆଇ ଓ କଂଗ୍ରେସ କଲା ଏସ୍ଆଇଟି ତଦନ୍ତ ଦାବି। ବିଜେଡିର ଜବାବ, ରାଜନୀତି ନ ହେଉ, ଦୋଷୀ ଦଣ୍ଡ ପାଉ। ମିଳିଲାନି ଜାମିନ, ଜେଲରେ ଦିନ ଗଣିବେ ଜୁନିୟର କିଙ୍ଗ ଖାନ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନଙ୍କ ଜାମିନ ଖାରଜ ପରେ ଗଲେ ବମ୍ବେ high court. Mumbai cruise drugs କେସ୍ରେ ଅରବାଜ ଓ ମୁନମୁନଙ୍କ ବି ମିଳିଲାନି ବେଲ୍। ବିଜେଡି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଚନ୍ଦ୍ରଶେଖର ମାଝୀଙ୍କ ପରେ ଶଙ୍ଖ ଫୁଙ୍କିଲେ କୈଳାସ କୁଲେସିକା। କଂଗ୍ରେସର ସ୍ଥିତି ହେଉଛି ଦୁର୍ବଳ। ତାରା ବାହିନୀପତିଙ୍କୁ କଲେ କଟାକ୍ଷ। ଏଣେ ତାରାଙ୍କ ପ୍ରତିକ୍ରିୟା, ଶନି ରାହୁ ଗଲେ କେତୁ ବି ଯିବେ। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା ଟପିଲା 45। ଜୋରସୋର ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ବାୟୁସେନା ହେଲିକପ୍ଟରରେ ଏୟାରଲିଫ୍ଟ। ଧୀରେ ଧୀରେ ସ୍ୱାଭାବିକ ହେଉଛି ନୈନିତାଲ। ଫସିଛନ୍ତି ବହୁ ପର୍ଯ୍ୟଟକ।